ବର୍ତ୍ତମାନ ସମୟରେ ଦେଖାଯାଉଛି କି ପ୍ରାୟତଃ ଲୋକମାନେ ନିଜ ଜୀବନର ଖୁସି ପାଇଁ ଦିନରାତି କଷ୍ଟ କରିଥାନ୍ତି। ସମସ୍ତେ ଚାହାନ୍ତି କି ଭାଗ୍ୟ ତାଙ୍କର ସାଥ ଦେଉ। ତଥାପି ମଣିଷକୁ ନିଜ ଜୀବନରେ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଜ୍ୟୋତିଷଙ୍କ ଅନୁସାରେ ବ୍ୟକ୍ତିମାନଙ୍କର ଜୀବନରେ ଉତ୍ପନ୍ନ ହେଉଥିବା ସମସ୍ୟାର କାରଣ ଗ୍ରହମାନଙ୍କର ଗତି ଉପରେ ଆଧାରିତ ହୋଇଥାଏ। ଜ୍ୟୋତିଷଙ୍କ ଗଣନା ଅନୁସାରେ 2020ରେ କିଛି ରାଶିଙ୍କ ଜାତକରେ ସକାରାତ୍ମକ ପ୍ରଭାବ ପଡ଼ିବ। ଏହି ରାଶିଙ୍କ ଉପରେ ବିଷ୍ଣୁଙ୍କର କୃପା ଦୃଷ୍ଟି ରହିବ। ଏମାନଙ୍କୁ ସଫଳତାର ମାର୍ଗ ହାସଲ ହେବ। ଆସନ୍ତୁ ଜାଣିବା ବିଷ୍ଣୁଙ୍କର କୃପା ଦୃଷ୍ଟି କେଉଁ ରାଶିମାନଙ୍କୁ ମିଳିବାକୁ ଯାଉଛି 2020ରେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ର ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା, ପ୍ରଥମରେ ରହିଛି ମେଷ ରାଶି। ମେଷ ରାଶିର ଲୋକମାନଙ୍କୁ ଆସୁଥିବା ସମୟରେ ଅତ୍ୟନ୍ତ ଶୁଭ ଫଳ ମିଳିବ। ଅର୍ଥାତ୍ ଆସୁଥିବା 2020ରେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ବ୍ୟବସାୟରେ ଲାଭ, ଜୀବନସାଥୀଙ୍କ ସହ ସମ୍ପର୍କ ଭଲ ରହିବ। ସମସ୍ତ କାର୍ଯ୍ୟ ସଫଳତା ପୂର୍ବକ ସମାପ୍ତ ହେବ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ପୁରୁଣା ରୋଗରୁ ଉପଶମ ମିଳିବ। ଆକସ୍ମିକ ଅର୍ଥପ୍ରାପ୍ତି ହେବ। ବ୍ୟବସାୟୀମାନେ ପ୍ରଚୁର ଲାଭ ପାଇବେ 2020ରେ। ଏବେ ରହିଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କୁ ଆର୍ଥିକ ଲାଭ ମିଳିବ ଆସୁଥିବା 2020ରେ। ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହେବ। ବ୍ୟବସାୟୀମାନେ ପ୍ରଚୁର ଲାଭ ପାଇବେ। କିଛି ସୁସମ୍ବାଦ ମିଳିବାର ଯୋଗ ଅଛି। ଏହି ରାଶିର ବ୍ୟକ୍ତିମାନଙ୍କର ଆସୁଥିବା 2020 ମସିହା ସମୟ ହିଁ ବହୁତ ଆନନ୍ଦରେ କଟିବ। ପରିବାରରେ ଖୁସିର ପରିବେଶ ଲାଗି ରହିବ। ଆର୍ଥିକ ଯୋଜନା ସଫଳ ହେବ। ଜୀବନରେ ବହୁତ ଖୁସି ମିଳିବ। ବିଦେଶରେ କର୍ମ କରୁଥିବା ବ୍ୟକ୍ତିଙ୍କୁ ପ୍ରଚୁର ଲାଭ ମିଳିବ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଏବେ ରହିଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିଙ୍କୁ ଭଗବାନ ବିଷ୍ଣୁଙ୍କର କୃପା ପ୍ରାପ୍ତ ହେବ। ଆସୁଥିବା ସମୟ ଅର୍ଥାତ୍ 2020 ଆପଣଙ୍କ ପାଇଁ ଖୁସିର ସମୟ ଧରି ଆସିବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ରହିବ। ଏହି ରାଶିର ବ୍ୟକ୍ତିଙ୍କର ସ୍ଥିତିରେ ସୁଧାର ଆସିବ। ଧନ ଅର୍ଜନର ବହୁତ ଅବସଦ ପ୍ରାପ୍ତି ହେବ। ଜୀବନସାଥୀଙ୍କ ସହ ସମ୍ପର୍କ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଘରକୁ ପ୍ରିୟଜନଙ୍କ ଆଗମନ ହେବ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ଏବେ ରହିଛି ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଆସୁଥିବା 2020ରେ। ଏହି ରାଶିର ବ୍ୟକ୍ତିମାନଙ୍କର ସମୟ ବହୁତ ଶୁଭ ରହିବ। ଏହି ରାଶିର ବ୍ୟକ୍ତିମାନଙ୍କୁ ପରିବାରର ପୂର୍ଣ୍ଣ ସହଯୋଗ ମିଳିବ। ଚାକିରି ଖୋଜୁଥିବା ଲୋକଙ୍କୁ ଭଲ ଚାକିରି ମଧ୍ୟ ପ୍ରାପ୍ତ ହେବ। ଘରର ଆର୍ଥିକ ସ୍ଥିତି ସୁଧୁରିଯିବ। ସମ୍ମାନ ଓ ପ୍ରତିଷ୍ଠାତାରେ ବୃଦ୍ଧି ହେବ। ଏହି ସମୟରେ ଅର୍ଥାତ୍ ଆସୁଥିବା 2020ରେ ଜୀବନସାଥୀଙ୍କର ସହ ସହଯୋଗ ମିଳିବ ଏବଂ କେତେ ଗୁଡ଼ିଏ ବଡ଼ ପରିବର୍ତ୍ତନ ହେବ। ଏବଂ ଶେଷରେ ରହିଛି ମକର ରାଶି। ମକର ରାଶିମାନଙ୍କ ଲୋକଙ୍କୁ ଭଗବାନ ବିଷ୍ଣୁଙ୍କର କୃପା ଦୃଷ୍ଟି ଏବଂ ଆକସ୍ମିକ ଧନ ଲାଭର ମଧ୍ୟ ରହିଛି। କଠିନ ପରିଶ୍ରମ ଦ୍ୱାରା ସମସ୍ତ କାର୍ଯ୍ୟ ସଫଳ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। କାର୍ଯ୍ୟରେ ଇଚ୍ଛା ଭାବ ବଢ଼ିବ। ଗୃହରେ ହସ ଖୁସିର ବାତାବରଣ ରହିବ। ଘରେ ଓ ବାହାରେ ମାନ ସମ୍ମାନ ବୃଦ୍ଧି ହେବ। ପଦୋନ୍ନତି ସହ ଦରମା ମଧ୍ୟ ବଢ଼ିବ। ରୋଜଗାରର ଉନ୍ନତ ଅବସର ପ୍ରାପ୍ତି ହେବ। ବୈବାହିକ ଜୀବନ ସୁଖ ଶାନ୍ତିରେ କଟିବ। ମା ବାପାଙ୍କର ସହଯୋଗ ମଧ୍ୟ ମିଳିବ। ସମସ୍ତ ଚିନ୍ତାରୁ ମୁକ୍ତି ମିଳିଯିବ। ଏବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ କ'ଣ ଅଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ରାଶିଫଳ ଭିଡ଼ିଓ ଦେଖିବାକୁ ହେଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବଟନଟିକୁ ପ୍ରେସ୍ କରନ୍ତୁ।